ସମୁଦ୍ର ଗର୍ଭରେ ସୁପର ପାୱାର ମାନଙ୍କର ମହାବିନାଶକ ସମରାଭ୍ୟାସ ସାରା ବିଶ୍ୱକୁ ଚକିତ କରିଛି। ସମୁଦ୍ର ଭିତରେ ନ୍ୟୁକ୍ଲିୟର ବମ୍ ଯେକୌଣସି ମୁହୂର୍ତ୍ତରେ ଫାଟିବାର ସମ୍ଭାବନା ଏଡ଼ାଇ ଦେଇ ହେଉନାହିଁ। ଦୁଇଟି ଶକ୍ତିଶାଳୀ ସୁପର ପାୱାର ଦେଶ ଏବେ ମୁହାଁମୁହିଁ, ଯାହାକି ସମଗ୍ର ବିଶ୍ୱକୁ ଚମକାଇ ଦେଇଛି। ଏ ଘଟଣା ଏକ ସହଜସାଧ୍ୟ ଘଟଣା ନୁହଁ। ଏଥିରେ ଦୁଇଟି ଦୁଇଟି ସୁପର ପାୱାର ଶକ୍ତିଶାଳୀ ଦେଶ ବିଶ୍ୱର ପ୍ରତିରକ୍ଷା ଦିଗରେ ପରସ୍ପରକୁ ଧ୍ୱଂସ କରିବା ପାଇଁ ମୁହାଁମୁହିଁ ଆମେରିକା ଓ ରୁଷ। ଏ ଘଟଣା କେମିତି ଜନ୍ମ ହେଲା? କେହି କାହାକୁ କାହିଁକି ସହିପାରୁନାହାନ୍ତି? କାହାର ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର କାହାଠାରୁ ମଜବୁତ? ଏହାର ଏକ ଟେଷ୍ଟିଂ ରିପୋର୍ଟ ଯାହାକି ଏବେ ଉଭୟେ ଦେଖାଇବା ପାଇଁ ଲାଗିଛନ୍ତି। ତେଣୁ ଜଣେ ଆର୍ଟିକ୍ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଆଉ ଜଣେ ଆଟଲାଣ୍ଟିକ୍ ମହାସାଗରରେ ଏବେ ସମଗ୍ର ଯୁଦ୍ଧର ମେଳା ଲଗେଇ ଦେଇଛି। ଗୋଟିଏ ପଟରେ S-400ର ମିସାଇଲ୍ ଦାଗୁଥିବା ବେଳେ ଅନ୍ୟପଟେ ଫ୍ରିଗେଟ୍ ଏବଂ ଏୟାରକ୍ରାଫ୍ଟ କ୍ୟାରିୟରର ଏକ ଲମ୍ବା ମେଳା ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି। ତେଣୁ ଏହି ମିସାଇଲ୍ ମାଡ଼ରେ ସମଗ୍ର ଭୂମି ଥରହର ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ। ଏ ଘଟଣା ସେବୁଠାରୁ ଅତି ତୀବ୍ର ଗତିରେ ରୂପ ନେଇଛି, ଯେବେଠାରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୁଟିନକୁ ହତ୍ୟାକାରୀ କହିଥିଲେ। ଏହା ପରେ ପରେ ସମଗ୍ର ସମ୍ପର୍କ ଯେମିତି ବିଷର ବଳୟ ଭିତରକୁ ଚାଲି ଆସିଥିଲା। ଏବେ ସିଧାସଳଖ ଆଉ ବିଳମ୍ବ ନୁହେଁ, ଆମେରିକାକୁ ଦେଖାଇବାକୁ ପଡ଼ିବ। ଏହି ଅଭିଳାଷରେ ଆର୍ଟିକ୍ କ୍ଷେତ୍ରରେ ଘମାସାନ ମିସାଇଲ୍ ମାଡ଼ କରିଛନ୍ତି ରୁଷୀ ସେନା ଏବଂ ଆମେରିକାକୁ ଚେତେଇ ଦେବାକୁ ଚାହିଁଛନ୍ତି କି ଆଗକୁ ଚାଲି ପରିଣାମ କିଛି ଭଲ ହେବା ଭଳି ଲାଗୁନାହିଁ। ସେପଟେ ଆମେରିକାର ପେଣ୍ଟାଗନରେ ମଧ୍ୟ ଏଥର ବିଶ୍ୱର ବ୍ୟୟବହୁଳ ସମରାଭ୍ୟାସକୁ ଚଳାଇବା ପାଇଁ ସବୁଜ ସଂକେତ ଦେଇସାରିଛି। ଆମେରିକା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି କି ଏକ ସାଥିରେ ଚାରି ଚାରିଟି ଶତ୍ରୁକୁ ଶିକ୍ଷା ଦେବା ପାଇଁ ଏଥର ଆମେରିକା ସମୁଦ୍ର ଗର୍ଭରେ ଦେଖାଇବ ତାକତ, ଉତାରିଦେବ ନିଜର ଗୋପନୀୟ ଅସ୍ତ୍ର ଶସ୍ତ୍ର, ମିସାଇଲ, ପରମାଣୁ ବୋମ୍। ତା ଛଡ଼ା ସମୁଦ୍ର ବକ୍ଷରେ ଆମେରିକା ସେନା କେତେ ଶକ୍ତିଶାଳୀ, ଏହାର ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛି ଆମେରିକା। ଘଟଣା ମହାବିନାଶକ ଆଡ଼କୁ ଯାଉଛି। ଯେମିତି ଉଭୟ ଦେଶ ଯୁଦ୍ଧ କରିବା ପୂର୍ବରୁ ନିଜ ନିଜର ଅସ୍ତ୍ରଶସ୍ତ୍ର ସହ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧର ସାଇରନ୍ ଯେକୌଣସି ମଧ୍ୟରେ ଯେକୌଣସି ସମୟରେ ବାଜିପାରେ। ଆର୍ଟିକ୍ କ୍ଷେତ୍ର ରଷିଆର ଏବେ ଏକ ମୁଖ୍ୟ କ୍ଷେତ୍ର ପାଲଟିଛି। ଏମିତି ବି ଅସ୍ତ୍ରଶସ୍ତ୍ର ବିକି, ପ୍ରାକୃତିକ ଗ୍ୟାସ୍ ବିକି ନିଜର ଜିଡିପିକୁ ଭରଣା କରୁଥିବା ରଷିଆ ଏବେ ଜାଣିପାରିଛି କି ଆର୍ଟିକ୍ କ୍ଷେତ୍ରରେ ଲୁଚି ରହିଛି ବିଶାଳ ଖଜଣା। ଏହି ଦିଗରେ ଯେବେଠୁ ଏହି ସମ୍ଭାବନା ରଷିଆକୁ ଦେଖାଦେଇଛି ନିଜର ଜିଡିପି ବଢ଼ାଇବା ପାଇଁ, ସେବେଠାରୁ ରୁଷିଆ ସେନା, ପଣ୍ଡୁବି, ପରମାଣୁ ଫ୍ରିଗେଟ୍ସ ଆଦି ଇତ୍ୟାଦି ସବୁ ଏବେ ଆର୍ଟିକ୍ କ୍ଷେତ୍ରରେ ପଇଁତରା ମାରୁଛନ୍ତି। ସେପଟେ ଆମେରିକା ରଷିଆକୁ ଯେଉଁ ଚ୍ୟାଲେଞ୍ଜ ଦେଇଛି ଏବଂ ଖାସ୍ କରି ଚୀନ ମୁହାଁ ହେଉଥିବା ରୁଷିଆକୁ ଏକ ପ୍ରକାର ଶାସ୍ତି ଦେବା ପାଇଁ ବାଇଡେନ୍ ଏବେ ତତ୍ପର ବୋଲି ଜଣାପଡ଼ିଛି। ତେଣୁ ଗୋଟିଏ ଦିଗରେ ନିଜର ସୁରକ୍ଷାକୁ ସମାଧାନ ଦିଗକୁ ଆଣୁଥିବା ରଷିଆ ଏବେ ଉତ୍କ୍ଷିପ୍ତ ହୋଇପଡ଼ିଛି। ଆଉ ଏହି କ୍ରୋଧ ଏତେ ଜୋର ବଢ଼ିଯାଇଛି ଯେ ମିସାଇଲ୍ ମାଡ଼ରେ, ମିସାଇଲ୍ ହମଲାରେ ଗଗନ ପବନ ସବୁ କମ୍ପି ଉଠିଛନ୍ତି ଆର୍ଟିକ୍ କ୍ଷେତ୍ରରେ। ଆର୍ଟିକ୍ କ୍ଷେତ୍ରରେ ଟ୍ରକ୍ରେ ଅତି ସାଧାରଣ ଭାବରେ ଯାଉଥିବା S-400 missile defence ସିଷ୍ଟମର ଯେଉଁ ମିସାଇଲ୍ ମାଡ଼ ହୋଇଛି, ଏଥିରେ ଥରିଯାଇଛନ୍ତି ସମସ୍ତେ। ସେପଟେ ଆଟଲାଣ୍ଟିକ୍ ମହାସାଗରରେ ଆମେରିକା ମଧ୍ୟ ଉତାରି ଦେଇଛି ନିଜର ସମସ୍ତ ସକ୍ଷମ ଗୋପନୀୟ ଅସ୍ତ୍ରଶସ୍ତ୍ର। ଏକ ବିରାଟ ସମରାଭ୍ୟାସକୁ ଜନ୍ମ ଦେବା ପାଇଁ ମଧ୍ୟ ମିସାଇଲ୍ ଦାଗିବା ଆରମ୍ଭ କରିଦେଇଛି ଆମେରିକା। ତେବେ ସବୁଠୁ ବଡ଼ କଥା, ଏବେ ଅନ୍ୟ ଦେଶମାନେ ଚିନ୍ତା କରୁଛନ୍ତି କେମିତି ରୋକାଯାଇପାରିବ ଏହି ପ୍ରାକ୍ ପ୍ରସ୍ତୁତିକୁ, କାରଣ ଏଠାରେ ଆମେରିକା ସୈନ୍ୟମାନେ ଯୁଦ୍ଧାଭ୍ୟାସ ତ କରୁଛନ୍ତି, ଯେଉଁଠି ନ୍ୟୁକ୍ଲିୟର ମିସାଇଲକୁ ମଧ୍ୟ ପରୀକ୍ଷଣ କରିବାର ସମ୍ଭାବନା ଆସିଛି। ସାଇବର ଆଟାକକୁ କେମିତି ରୋକାଯିବ ଏ ନେଇ ଚାଲିଛି। ସେପଟେ ରଷିଆ ଆର୍ଟିକ୍ କ୍ଷେତ୍ରରୁ S-400ରୁ ପ୍ରାୟ ଘମାସାନ ମିସାଇଲକୁ ମାଡ଼ କରିଛି। ତେବେ ସବୁଠୁ ବଡ଼ କଥା, ଏହି ମିସାଇଲ ମାଡ଼ ଭିତରେ 48N6 series missile ମାଡ଼ ହୋଇଛି। ଏହାଛଡ଼ା 142 ବୁକ୍ M2 missile ମଧ୍ୟ ମାଡ଼ ହୋଇଛି। ପେଣ୍ଟର ଏସ୍ ଏୟାର ଡିଫେନ୍ସ ମିସାଇଲକୁ ମଧ୍ୟ ପରୀକ୍ଷଣ କରିଛି ରୁଷ। ଏମିତି ବି S-400 ଏକ ଏମିତି ମିସାଇଲ ଡିଫେନ୍ସ ସିଷ୍ଟମ ରଷିଆ ତିଆରି କରିଛି, ଯାହା ଛନକା ପଶାଇ ଦିଏ ଅନ୍ୟ ଦେଶମାନଙ୍କ ହୃଦୟରେ। କାରଣ ଏହି S-4 defence system ହିଁ 36ଟି ଟାର୍ଗେଟକୁ ଏକାଥରକେ ନଷ୍ଟ କରିଦେବା ଭଳି କ୍ଷମତା ରଖେ। ଏହାର ରାଡାର ଏତେ ଶକ୍ତିଶାଳୀ ଯେ ଏକାଥରକେ 100ରୁ 300 ଟାର୍ଗେଟକୁ ଟ୍ରାକ୍ କରିପାରେ। ସବୁଠୁ ବଡ଼ କଥା, ଏହା ବିମାନରୁ ଆସୁଥିବା କ୍ରୁଜ୍ ମିସାଇଲ, ବାଲିଷ୍ଟିକ୍ ମିସାଇଲ ବା ଭୂମିରୁ ଭୂମିକୁ ମାଡ଼ କରୁଥିବା ମିସାଇଲକୁ ନଷ୍ଟ କରିଦେବାରେ ସକ୍ଷମ। ଏପରି ଆମେରିକାର ଦୁର୍ଦ୍ଧର୍ଷ ଫାଇଟର ଜେଟ୍ F-35କୁ ମଧ୍ୟ ଖସାଇ ଦେଇପାରିବାର କ୍ଷମତା ରଖେ S-400। ତେବେ ଆମେରିକା ନିଜର ଗୋପନୀୟ ଅସ୍ତ୍ରଶସ୍ତ୍ରକୁ ଏଯାବତ୍ ବିଶ୍ୱ ସାମ୍ନାକୁ ଆଣିନାହିଁ। ହୁଏତ ଆମେରିକା ପାଖରେ ଆହୁରି ଅନେକ ବୋମ୍ ବର୍ଷୀ ବିମାନ ରହିଥିବ, କିନ୍ତୁ ଏଗୁଡ଼ିକର ଚର୍ଚ୍ଚା ଏଥିପାଇଁ ହେଉନାହିଁ ଯେ ଏହା ଅତ୍ୟନ୍ତ ଗୋପନୀୟ ଭାବରେ ଆମେରିକା ରଖିଛି। ଯେକୌଣସି ପରିସ୍ଥିତିରେ ଯେଉଁ ଆଧାରରେ ଏହାର ଆବଶ୍ୟକତା ପଡ଼ିବ, ଆମେରିକା ଦେଖାଇବା ପାଇଁ ପ୍ରସ୍ତୁତ। ତେଣୁ ଏବେ ଏମିତି ଏକ ସମୟ ଯେଉଁଠି ଦୁଇଟି ଶକ୍ତିଶାଳୀ ଦେଶ ଜାଗୁଛି ଯେମିତି ଯୁଦ୍ଧ ପୂର୍ବରୁ ରିହର୍ସାଲ କରୁଛନ୍ତି, ନିଜର ପ୍ରାକ୍ ପ୍ରସ୍ତୁତିରେ ସାରା ବିଶ୍ୱକୁ ଦେଖାଉଛନ୍ତି ସେମାନେ କ'ଣ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।